ଦୁର୍ଗା ଦେବୀ ବିଖ୍ୟାତମ ତନ୍ମେ ନାମ ଭବିଷ୍ୟତି। ଯେଉଁ ଦୁର୍ଗା ଦେବୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କେଉଁ ଜାଗାରେ କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, କେଉଁଠି ଷୋଡ଼ଶ ଦିନାତ୍ମକ ପୂଜା, କେଉଁଠାରେ ନବଦିନାତ୍ମକ ପୂଜା, କେଉଁଠାରେ ମଧ୍ୟ ତ୍ରିଦିନାତ୍ମକ, ଯେପରି ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ ଇତିଭଳି ଭାବରେ ତିନି ଦିନାତ୍ମକ ମଧ୍ୟ, ତ୍ରିଦିବସାତ୍ମକ ମଧ୍ୟ ପୂଜା ହୋଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାର ନାମ ଷୋଡ଼ଶ ଦିନାତ୍ମକ ପୂଜା। ଅର୍ଥାତ୍ ମହାଦେବୀଙ୍କର ଶୟନ ମଧ୍ୟ ହୋଇଥାଏ। ଯେପରି ଭାବରେ ରାଧାଷ୍ଟମୀରେ ଶୟନ ହୋଇଥାଏ, ତାପରେ ପରେ ଯେଉଁ ଅଷ୍ଟମୀ ଆସିଥାଏ ମୂଳା ଅଷ୍ଟମୀ, ମୂଳା ଅଷ୍ଟମୀରେ ସମ୍ପୂର୍ଣ୍ଣ ଭାବରେ 15 ଦିନ ଶୟନ ହୋଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୂଳା ଅଷ୍ଟମୀ ଦିନ ତାଙ୍କର ଜାଗ୍ରତ କରାଯାଇଥାଏ। ଜାଗ୍ରତ ହେଇସାରିଲା ପରେ ପରେ ଜଣେ ଜାଗ୍ରତ ହେଇସାରିଲା ପରେ ସ୍ନାନ କରାଯାଇଥାଏ। ସେଇଥିପାଇଁ ସେ ସ୍ନାନର ନାମ ହେଉଛି ସହସ୍ର କୁମ୍ଭାଭିଷେକ, ଅର୍ଥାତ୍ ହଜାରେ ଗଡ଼ୁରେ ମହାଦେବୀଙ୍କର ସ୍ନାନ ହୋଇଥାଏ। ଯେଉଁ ହଜାରେ ଗଡ଼ୁରେ ସ୍ନାନ ହୋଇଥାଏ, ସହସ୍ର କୁମ୍ଭାଭିଷେକ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ବୋଲି କୁହାଯାଇଥାଏ ଏଇ ଦିନଠାରୁ। ଯେ କି କାହିଁକିନା ମହାପ୍ରଭୁଙ୍କର ଏଇ କ୍ଷେତ୍ର ଦୁଇଟି ଭାବରେ ସମସ୍ତେ ଜାଣନ୍ତି। କ'ଣ? ଗୋଟିଏ ହେଉଛନ୍ତି ବୈଷ୍ଣବ କ୍ଷେତ୍ର, ଆଉ ଗୋଟିଏ ହେଉଛନ୍ତି ଶାକ୍ତ କ୍ଷେତ୍ର। ଯେହେତୁ ଶାକ୍ତ କ୍ଷେତ୍ରରେ ଦେଖିବାକୁ ଗଲେ ମୁଖ୍ୟ ହେଉଛନ୍ତି କିଏ ନା ବିମଳା, ବିମଳା ଦେବୀ। ଉଡ୍ର ଦେଶ ଇତି ଖ୍ୟାତମ ବିମଳା ପୁରୁଷୋତ୍ତମୀ। ଉଡ୍ର ଦେଶରେ ବିମଳା ପୁରୁଷୋତ୍ତମରେ ବିରାଜମାନ କରିଛନ୍ତି। ଇଏ ହେଉଛି ଶକ୍ତିପୀଠ। ଯେପରି ଭାବରେ 51 ଶକ୍ତିପୀଠ, 51 ଶକ୍ତିପୀଠରେ ଇଏ ଅନ୍ୟତମ ଶକ୍ତିପୀଠ। କାହିଁକି ନା ଯେଉଁଠାରେ ଶକ୍ତିଙ୍କର ଗୋଟିଏ ଗୋଟିଏ ତାଙ୍କର ଶରୀରର ଯେଉଁ ସ୍ଥାନରେ ଗୋଟିଏ ଗୋଟିଏ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ପଡ଼ିଛି, ସେଇ ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହୋଇଛି। ସେଇଭଳି ଭାବରେ ଏଠାରେ ଶକ୍ତିଙ୍କର ପାଦ ପଡ଼ିଛି। ସେ ପାଦ ପଡ଼ିଥିବା ଦ୍ୱାରା ଆହୁରି ମଧ୍ୟ ଏଇ ସମ୍ପୂର୍ଣ୍ଣ ଭାବରେ ଉଡ୍ର ଦେଶରେ ଆଉ ଗୋଟିଏ ଜାଗାରେ ମଧ୍ୟ ନାଭି ପଡ଼ିଛି, ଯାହା ବିରଜା କ୍ଷେତ୍ର। ଇଏ ବିରଜା ପୁରୁଷୋତ୍ତମ ଅନ୍ତରାଳେ ବୋଲି ମଧ୍ୟ ସଂକଳ୍ପ ବାକ୍ୟରେ କୁହାଯାଇଥାଏ। ସେଇଭଳି ଭାବରେ ବିମଳା ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କୁହାଯାଇଛି ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୟସ୍ତୁ ଭୈରବ। ଏଠାରେ ମଧ୍ୟ ସେଇଥିପାଇଁ ମଧ୍ୟ ବିମଳାଙ୍କର ପ୍ରାଧାନ୍ୟ ମଧ୍ୟ ରହିଛି। କାହିଁକି ନା ମହାପ୍ରସାଦ ମଧ୍ୟ ଯେତେବେଳେ ହୋଇଥାଏ, ସେ ମହାପ୍ରସାଦ ମହାପ୍ରଭୁଙ୍କର ପାଖରେ ଲାଗି ସାରିଲା ପରେ ପ୍ରସାଦ ହୋଇଥାଏ। ଯେତେବେଳେ ମାଙ୍କୁ ସମର୍ପଣ କରାଯାଇଥାଏ, ସେ ମହାପ୍ରସାଦ ହୋଇଥାଏ। ସେଥିପାଇଁ ଦୁର୍ଗା ଦେବୀ ଏଠାରେ ବିରାଜମାନ କରିଛନ୍ତି। ଦୁର୍ଗା ଦେବୀଙ୍କର ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ। ସେଇଭଳି ଭାବରେ ଆଶ୍ୱିନ କାଳେ, ଯାହାକୁ କୁହାଯାଇଛି ଶରତ କାଳେ ମହାପୂଜା କ୍ରିୟତେ ଯଦି ବାର୍ଷିକ, ଇଏ ଶରତକାଳୀନ ପୂଜା ଯାହାକୁ ମୂଳାଷ୍ଟମୀ ଦିନ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ମହାପ୍ରଭୁଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ମଧ୍ୟ ଏ ଷୋଡ଼ଶ ଦିନାତ୍ମକ ପୂଜା ଯେଉଁ ମହାପ୍ରଭୁଙ୍କର ମହାଦେବୀଙ୍କର ପାଖରେ ହୋଇଥାଏ। ଯେତେବେଳେ ସକାଳ ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ଜୟ ଦୁର୍ଗା ରହିଛନ୍ତି, ଯାହା ଭଣ୍ଡାର ଗୃହ, ଯେଉଁ ଗୋଟିଏ ବାହାର ଭଣ୍ଡାର, ଗୋଟିଏ ଭିତର ଭଣ୍ଡାର। ବାହାର ଭଣ୍ଡାରରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଦୁର୍ଗା ଦେବୀ ଜୟ ଦୁର୍ଗା ଶଙ୍ଖ ଚକ୍ର ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି, ମହିଷାସୁରକୁ ମର୍ଦ୍ଦନ କରିଛନ୍ତି। ରୂପାର ମୂର୍ତ୍ତି, ଜୟ ଦୁର୍ଗାଙ୍କର ମୂର୍ତ୍ତି ପ୍ରାୟତଃ ଯେ କି 8 ଇଞ୍ଚର ଉଚ୍ଚତା ହେବ, ସେଇ ବିଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ପତି ମହାପାତ୍ରଙ୍କର ହସ୍ତରେ ବିରାଜମାନ କରି ମହାଦେବ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ରତ୍ନ ସିଂହାସନକୁ ବିଜେ କରନ୍ତି। ରତ୍ନ ସିଂହାସନରେ ଆଜ୍ଞାମାଳ କିଏ ପ୍ରଦାନ କରନ୍ତି ନା ସୁଭଦ୍ରା ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ପରେ ଯାହାକୁ ସୋମନାଥ ମଣ୍ଡପ, ଯାହାକୁ କୁହାଯାଇଥାଏ ମାଜଣା ମଣ୍ଡପ, ସେ ମାଜଣା ମଣ୍ଡପରେ ଆଗରୁ ସମ୍ପୂର୍ଣ୍ଣ ଭାବରେ ଖଟଟିଏ ପଡ଼ିଥିବ। ସେଠାରେ ସହସ୍ର କୁମ୍ଭାଭିଷେକ, ହଜାରେ ଗଡ଼ୁ ମଧ୍ୟ ସଜାଯାଇଥିବ, ଯାହାଦ୍ୱାରା ଜଳ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ମଧ୍ୟ ପଡ଼ିଥିବ, ସୁଗନ୍ଧି ମଧ୍ୟ ପୁଷ୍ପମାନ ପଡ଼ିଥିବ, ତାକୁ ମଧ୍ୟ ସଜାଯାଇଥାଏ। ସେଠାରେ ମଧ୍ୟ ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କର ଦ୍ୱାରା ସେଠାରେ ମଧ୍ୟ ବରଣ କାର୍ଯ୍ୟ କରାଯାଇଥାଏ, ଆଚାର୍ଯ୍ୟ ବରଣ ହୋଇଥାନ୍ତି। ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଠାରେ ମଧ୍ୟ ମୁଦିରସ୍ତ କ'ଣ କରିବେ, ଗୋଟିଏ ଗୋଟିଏ ମନ୍ତ୍ର ପାଠ ଦ୍ୱାରା ସେଠାରେ ସଂସ୍କାର କରିସାରିଲା ପରେ ଗୋଟିଏ ଗୋଟିଏ ଜଳ ଦ୍ୱାରା ଗଡ଼ୁ ଦ୍ୱାରା ମଧ୍ୟ ତାଙ୍କୁ ସ୍ନାନ କରାଯାଇଥାଏ। ଜୟଦୁର୍ଗାଙ୍କୁ ସ୍ନାନ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ପ୍ରସାଦ ଲାଗି ମଧ୍ୟ ହୋଇଥାଏ। ପ୍ରସାଦ ଲାଗି ସରିସାରିଲା ପରେ ପୂଜାପଣ୍ଡାଙ୍କର ଦ୍ୱାରା ପଞ୍ଚ ଉପଚାରରେ ମଧ୍ୟ ପୂଜା ସେଠାରେ ମଧ୍ୟ ଶୀତଳ ଭୋଗ ହୋଇଥାଏ। ତାପରେ ପୁନର୍ବାର କେଉଁଠାରୁ ନା ଭଣ୍ଡାର ଗୃହ ଆଗରେ ଗୋଟିଏ ଭଦ୍ରାସନ ପଡ଼ିଥାଏ, ସେ ଭଦ୍ରାସନରେ ବସିଥାନ୍ତି। ସେପଟୁ ମଧ୍ୟ ବାଳ ମୁକୁନ୍ଦ, ଯାହାଙ୍କୁ କୁହାଯାଇଥାଏ ମାଧବ, ସେ ମାଧବ ମଧ୍ୟ ଆଗମନ କରିସାରିଲା ପରେ ଭଦ୍ରାସନରେ ଯୁକ୍ତ ହୋଇକି ରହିଥାନ୍ତି। କେତେ ଦିନ? 16 ଦିନାତ୍ମକ, ସମ୍ପୂର୍ଣ୍ଣ ଭାବରେ ଷୋଡ଼ଶ ଦିନାତ୍ମକ ସେଠାରେ ସଂଯୁକ୍ତ ହୋଇକି ଯାଇଥାନ୍ତି, ଯେଉଁକି ଦୁର୍ଗା ମାଧବ ଯାତ୍ରା ବୋଲି କୁହାଯାଇଥାଏ। ସେଠି ଏଠାରେ ସରିସାରିଲା ପରେ ସମସ୍ତ ନୀତିକାନ୍ତି। ସେଭଳି ଭାବରେ ବିମଳା ମନ୍ଦିରରେ ମଧ୍ୟ ସହସ୍ର କୁମ୍ଭାଭିଷେକ, ସେଠାରେ ବିମଳା ମନ୍ଦିରଙ୍କର ଯେଉଁ ସେବକ ଅଛନ୍ତି, ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତ୍ରିୟ ବ୍ରାହ୍ମଣ, ଯାହାକି ମୁକ୍ତି ମଣ୍ଡପର ଯେଉଁ ବ୍ରାହ୍ମଣମାନଙ୍କର ଦ୍ୱାରା, ସାମନ୍ତ ବ୍ରାହ୍ମଣଙ୍କର ଦ୍ୱାରା ସେଠାରେ ମଧ୍ୟ ବେଦ ପାଠ ସହିତ ପୂଜା ଅର୍ଚ୍ଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ତ୍ରିକାଳାତ୍ମକ ପୂଜା, ଅର୍ଥାତ୍ ଯେପରି ଭାବରେ ମଧ୍ୟାହ୍ନ, ତା ସହିତ ମଧ୍ୟ ଯେପରି ଭାବରେ ସକାଳ, ମଧ୍ୟାହ୍ନ ଆଉ ସାୟନ, ଏ 3 ଦିନ ସମ୍ପୂର୍ଣ୍ଣ ଭାବେ ତିନିଥର ପୂଜା ଅର୍ଚ୍ଚନା ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବ, ସେତେବେଳେ ସେଇ ଧୂପ ଖେଚେଡ଼ି ଗଲା ପରେ ପରେ ସ୍ୱତନ୍ତ୍ର ଭାବରେ ପୂଜା ବସିଥାଏ। ସେଇ ଧୂପ ଖେଚେଡ଼ି ହିଁ ମହାପ୍ରଭୁ ମହାଦେବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୋଇଥାଏ। ଷୋଡ଼ଶ ପୂଜା କରାଯାଇଥାଏ, ଯାହାକି କୁହାଯାଇଛି କ'ଣ ଆସନ ସ୍ୱାଗତ ପାଦ୍ୟ, ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଚଣ୍ଡୀ ପାଠ ମଧ୍ୟ ହୋଇଥାଏ। ଆଉ ଏହି ସମୟରେ କୁହାଯାଇଛି ଯେ ନାରୀମାନେ ପ୍ରବେଶ କରନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବରେ ସହସ୍ରକୁମ୍ଭାଭିଷେକ ହୋଇସାରିଲା ପରେ ନାରୀମାନେ ପ୍ରବେଶ କରନ୍ତି ନାହିଁ। ଏଇ ଯେଉଁ ନାରୀମାନେ କ'ଣ ପାଇଁ ପ୍ରବେଶ କରନ୍ତି ନାହିଁ, ସେ ବିଷୟରେ ବିସ୍ତୃତ ଭାବରେ ମଧ୍ୟ ଆଗକୁ ଜାଣିବା। ଆଉ ଏଇ ସହସ୍ରକୁମ୍ଭାଭିଷେକ ଏଇଭଳି ଭାବରେ ସରିସାରିଲା ପରେ ପରେ ପ୍ରତ୍ୟେକ ଦିନ ଷୋଡ଼ଶ ଦିନାତ୍ମକ ମଧ୍ୟ ପୂଜା ଆରମ୍ଭ ହୋଇଥାଏ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଯାହା ଜାଣିବା ପାଇଁ ତାହା ମଧ୍ୟ ଆପଣ ଲେଖନ୍ତୁ। ଆଉ ଆଗକୁ ମଧ୍ୟ ଏଇ ନାରୀମାନେ କାହିଁକି ପ୍ରବେଶ କରନ୍ତି ନାହିଁ, କ'ଣ କାରଣ ରହିଛି, ଆଉ ମହାପ୍ରଭୁଙ୍କର ମନ୍ଦିରରେ ବଳି କାହିଁକି ପଡ଼େ, କିପରି ଭାବରେ ପଡ଼େ, କ'ଣ ବଳି ପଡ଼େ, ନିଶ୍ଚିତ ଭାବରେ ଜାଣିବେ। ଜୟ ଜଗନ୍ନାଥ।